Welcome my student. ଆଜି ଆମେ ଜାଣିବା କିଛି ସାଧାରଣ ଜ୍ଞାନର ପ୍ରଶ୍ନ ଏବଂ ଉତ୍ତର। ପୃଥିବୀକୁ କିଏ ଆଲୋକ ଦିଏ? ପୃଥିବୀକୁ କିଏ ଆଲୋକ ଦିଏ? ଅପସନ୍ ଏ ଚନ୍ଦ୍ର, ଅପସନ୍ ବି ଲଣ୍ଠନ, ଅପସନ୍ ସି ସୂର୍ଯ୍ୟ, ଅପସନ୍ ଡି ତାରା। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି ସୂର୍ଯ୍ୟ। ପୃଥିବୀକୁ ସୂର୍ଯ୍ୟ ଆଲୋକ ଦିଏ। ଚନ୍ଦ୍ର କାହାଠାରୁ ଆଲୋକ ପାଏ? ଚନ୍ଦ୍ର କାହାଠାରୁ ଆଲୋକ ପାଏ? ଅପସନ୍ ଏ ପୃଥିବୀ, ଅପସନ୍ ବି ସୂର୍ଯ୍ୟ, ଅପସନ୍ ସି ଚନ୍ଦ୍ର, ଅପସନ୍ ଡି ତାରା। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି ସୂର୍ଯ୍ୟ। ଚନ୍ଦ୍ର ସୂର୍ଯ୍ୟଠାରୁ ଆଲୋକ ପାଏ। କେଉଁ ଗ୍ରହରେ ଜୀବଜନ୍ତୁ ଦେଖାଯାଆନ୍ତି? କେଉଁ ଗ୍ରହରେ ଜୀବଜନ୍ତୁ ଦେଖାଯାଆନ୍ତି? ଅପସନ୍ ଏ ପୃଥିବୀ, ଅପସନ୍ ବି ମଙ୍ଗଳ, ଅପସନ୍ ସି ଶନି, ଅପସନ୍ ଡି ନକ୍ଷତ୍ର। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଏ ପୃଥିବୀ। ପୃଥିବୀ ଗ୍ରହରେ ଜୀବଜନ୍ତୁ ଦେଖାଯାଆନ୍ତି। ଚନ୍ଦ୍ରର ଆକାର ପୃଥିବୀ ଆକାରର କେତେ ଗୁଣ? ଚନ୍ଦ୍ରର ଆକାର ପୃଥିବୀ ଆକାରର କେତେ ଗୁଣ? ଅପସନ୍ ଏ 1/2, ଅପସନ୍ ବି 1/3, ଅପସନ୍ C 1/4, option D 1/5। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି 1/4। ଚନ୍ଦ୍ରର ଆକାର ପୃଥିବୀ ଆକାରର 1/4 ଗୁଣ। ସୂର୍ଯ୍ୟ କେଉଁ ଦିଗରେ ଉଦୟ ହୁଅନ୍ତି? ସୂର୍ଯ୍ୟ କେଉଁ ଦିଗରେ ଉଦୟ ହୁଅନ୍ତି? ଅପସନ୍ ଏ ପୂର୍ବ, ଅପସନ୍ ବି ପଶ୍ଚିମ, ଅପସନ୍ ସି ଉତ୍ତର, ଅପସନ୍ ଡି ଦକ୍ଷିଣ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଏ ପୂର୍ବ। ସୂର୍ଯ୍ୟ ପୂର୍ବ ଦିଗରେ ଉଦୟ ହୁଅନ୍ତି। ସୂର୍ଯ୍ୟ କେଉଁ ଦିଗରେ ଅସ୍ତ ହୁଅନ୍ତି? ସୂର୍ଯ୍ୟ କେଉଁ ଦିଗରେ ଅସ୍ତ ହୁଅନ୍ତି? ଅପସନ୍ ଏ ପୂର୍ବ, ଅପସନ୍ ବି ପଶ୍ଚିମ, ଅପସନ୍ ସି ଉତ୍ତର, ଅପସନ୍ ଡି ଦକ୍ଷିଣ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି ପଶ୍ଚିମ। ସୂର୍ଯ୍ୟ ପଶ୍ଚିମ ଦିଗରେ ଅସ୍ତ ହୁଅନ୍ତି। କେଉଁ ଦିନ ରାତିରେ ଚନ୍ଦ୍ର ସମ୍ପୂର୍ଣ୍ଣ ଗୋଲ ଦେଖାଯାଏ? କେଉଁ ଦିନ ରାତିରେ ଚନ୍ଦ୍ର ସମ୍ପୂର୍ଣ୍ଣ ଗୋଲ ଦେଖାଯାଏ? ଅପସନ୍ ଏ ସଂକ୍ରାନ୍ତି, ଅପସନ୍ ବି ଅମାବାସ୍ୟା, ଅପସନ୍ ସି ପୂର୍ଣ୍ଣିମା, ଅପସନ୍ ଡି ତୃତୀୟା। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି ପୂର୍ଣ୍ଣିମା। ପୂର୍ଣ୍ଣିମା ଦିନ ରାତିରେ ଚନ୍ଦ୍ର ସମ୍ପୂର୍ଣ୍ଣ ଗୋଲ ଦେଖାଯାଏ। କେଉଁ ଦିନ ରାତିରେ ଚନ୍ଦ୍ର ଦେଖାଯାଆନ୍ତି ନାହିଁ? କେଉଁ ଦିନ ରାତିରେ ଚନ୍ଦ୍ର ଦେଖାଯାଆନ୍ତି ନାହିଁ? ଅପସନ୍ ଏ ଅମାବାସ୍ୟା, ଅପସନ୍ ବି ପୂର୍ଣ୍ଣିମା, ଅପସନ୍ ସି ସଂକ୍ରାନ୍ତି, ଅପସନ୍ ଡି ତୃତୀୟା। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଏ ଅମାବାସ୍ୟା। ଅମାବାସ୍ୟା ଦିନ ରାତିରେ ଚନ୍ଦ୍ର ଦେଖାଯାଆନ୍ତି ନାହିଁ। ପୃଥିବୀର ଆକାର କିପରି ଅଟେ? ପୃଥିବୀର ଆକାର କିପରି ଅଟେ? ଅପସନ୍ ଏ ଚେପ୍ଟା, ଅପସନ୍ ବି ତ୍ରିଭୁଜ, ଅପସନ୍ ସି ଲମ୍ବା, ଅପସନ୍ ଡି କମଳା ଲେମ୍ବୁ ପରି ଗୋଲ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଡି କମଳା ଲେମ୍ବୁ ପରି ଗୋଲ। ପୃଥିବୀର ଆକାର କମଳା ଲେମ୍ବୁ ପରି ଗୋଲ ଅଟେ। ଏମାନଙ୍କ ମଧ୍ୟରୁ କିଏ ବଡ଼ ଅଟେ? ଏମାନଙ୍କ ମଧ୍ୟରୁ କିଏ ବଡ଼ ଅଟେ? ଅପସନ୍ ଏ ପୃଥିବୀ, ଅପସନ୍ ବି ସୂର୍ଯ୍ୟ, ଅପସନ୍ ସି ଚନ୍ଦ୍ର, ଅପସନ୍ ଡି ତାରା। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି ସୂର୍ଯ୍ୟ। ଏମାନଙ୍କ ମଧ୍ୟରୁ ସୂର୍ଯ୍ୟ ବଡ଼ ଅଟେ। କେଉଁ ସମୟରେ ସୂର୍ଯ୍ୟ ଆମ ମୁଣ୍ଡ ଉପରେ ଥାଆନ୍ତି?
କେଉଁ ସମୟରେ ସୂର୍ଯ୍ୟ ଆମ ମୁଣ୍ଡ ଉପରେ ଥାଆନ୍ତି? ଅପସନ୍ ଏ ସକାଳେ, ଅପସନ୍ ବି ସନ୍ଧ୍ୟାରେ, ଅପସନ୍ ସି ଦ୍ୱିପହରେ, ଅପସନ୍ ଡି ରାତିରେ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି ଦ୍ୱିପହରେ। ଦ୍ୱିପହର ସମୟରେ ସୂର୍ଯ୍ୟ ଆମ ମୁଣ୍ଡ ଉପରେ ଥାଆନ୍ତି। ପୃଥିବୀ କାହା ଚାରିପଟେ ଘୁରୁଅଛି? ପୃଥିବୀ କାହା ଚାରିପଟେ ଘୁରୁଅଛି? ଅପସନ୍ ଏ ମଙ୍ଗଳ, ଅପସନ୍ ବି ସୂର୍ଯ୍ୟ, ଅପସନ୍ ସି ଚନ୍ଦ୍ର, ଅପସନ୍ ଡି ତାରା। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି ସୂର୍ଯ୍ୟ। ପୃଥିବୀ ସୂର୍ଯ୍ୟ ଚାରିପଟେ ଘୁରୁଅଛି। ଆଜି ଆମେ ଜାଣିଲେ କିଛି ସାଧାରଣ ଜ୍ଞାନର ପ୍ରଶ୍ନ ଏବଂ ଉତ୍ତର। ଯଦି ଏ ଭିଡ଼ିଓଟି କିଛି ନଲେଜ ଦେଇଥାଏ, ଏ ଭିଡ଼ିଓକୁ ସେୟାର, ଲାଇକ୍ କରିବ, ଆମ ଗାଁ ସ୍କୁଲ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବ।